ନମସ୍କାର, ମୁଁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ। ଚାଲନ୍ତୁ ଜାଣିବା ଆଜିର ତାପମାତ୍ରା ବିଷୟରେ। ଆଜିଠାରୁ ବଢ଼ିବ ଶୀତ ପ୍ରକୋପ। 15 ଡିଗ୍ରୀ ତଳେ 11ଟି ସହରର ତାପମାତ୍ରା। ଦାରିଙ୍ଗବାଡ଼ିରେ ଘନ କୁହୁଡ଼ି। 2 ଦିନ ଭିତରେ ପାରଦ 2ରୁ 3 ଡିଗ୍ରୀ କମିପାରେ। ଭୁବନେଶ୍ୱର, ଆଜି ରାତିକୁ ସାରା ରାଜ୍ୟର ତାପମାତ୍ରା କମିବ। 2 ଦିନ ଭିତରେ ପାରଦ 2ରୁ 3 ଡିଗ୍ରୀ କମିପାରେ। ଭୁବନେଶ୍ୱରରେ ତାପମାତ୍ରା 17 ଡିଗ୍ରୀକୁ ଖସିଯିବ। ସେପଟେ ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀକୁ ଖସି ଆସିଥିବା ବେଳେ ପାରଦ ଆହୁରି ଖସିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛନ୍ତି। ତେବେ ଦୀପାବଳି ବେଳକୁ ଶୀତର ପ୍ରକୋପ ନଥିବ। ରାଜ୍ୟରେ ଶୀତର ପ୍ରକୋପ ବଢ଼ି ଚାଲିଛି। ସନ୍ଧ୍ୟାରୁ ହାଲୁକା ପବନ ବହିବା ସହ ଆରମ୍ଭ ହୋଇଯାଇଛି। ଆଜି ରାତିରୁ ଶୀତ ପ୍ରକୋପ ଆହୁରି ବଢ଼ିବ। 2 ଦିନ ଭିତରେ ଉପକୂଳ ଓଡ଼ିଶାରେ ପାରଦ 2ରୁ 3 ଡିଗ୍ରୀ କମିପାରେ। ଆଭ୍ୟନ୍ତରୀଣ ଅଞ୍ଚଳରେ 1ରୁ 2 ଡିଗ୍ରୀ ଖସିପାରେ ରାତିର ତାପମାତ୍ରା। 17 ଡିଗ୍ରୀକୁ ଖସିପାରେ ରାଜଧାନୀର ରାତିର ତାପମାତ୍ରା। ସାରା ରାଜ୍ୟରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ କମ୍ ରହିଛି ସର୍ବନିମ୍ନ ତାପମାତ୍ରା। 11ଟି ସହରର ପାରଦ 15 ଡିଗ୍ରୀ ତଳେ ରହିଛି। ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀକୁ ଖସି ଆସିଛି। ସେମିତି ଅନୁଗୁଳରେ 11.0 ଡିଗ୍ରୀ, କୋରାପୁଟରେ 11.6, ଭବାନୀପାଟଣାରେ 12.2, ଝାରସୁଗୁଡ଼ାରେ 13.0, କେଉଁଝରରେ 13.8, ବାରିପଦାରେ 14.2, ବଲାଙ୍ଗୀରରେ 14.6, ସମ୍ବଲପୁରରେ 14.7, କଟକରେ 16.8 ଏବଂ ଭୁବନେଶ୍ୱରରେ 18 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଓଡ଼ିଶାରେ କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ସକାଳ ସମୟରେ ଘନ କୁହୁଡ଼ି ଚାଦର ତଳେ ଘୋଡ଼େଇ ହୋଇଯାଇଛି। ଫୁଲବାଣୀରେ ବି ବେଶ ଥଣ୍ଡା ପଡ଼ିଲାଣି। ଏହି ସମୟରେ ପ୍ରକୃତିର ମଜା ନେଉଛନ୍ତି ସହରବାସୀ। କନ୍ଧମାଳରେ ବାଲିଗୁଡ଼ା, ଡୁମୁଣିବନ୍ଧ, କୋଟଗଡ଼, ବୋଲଘର, ଉଦୟଗିରି, ରାଇକିଆ ପାରଦ ଲଗାତାର ଖସିବାରେ ଲାଗିଛି। ଆଗକୁ କିଛି ଦିନ ଏମିତି ଶୀତର ଲହର ଅନୁଭୂତ ହେବ, ଯାହା ପର୍ଯ୍ୟଟକଙ୍କୁ ବେଶୀ ଆକର୍ଷିତ କରିବ। 11 ତାରିଖ ବେଳକୁ ତାପମାତ୍ରା ସାମାନ୍ୟ ବଢ଼ିବା ସହ ଶୀତ ପ୍ରକୋପ କମିବ ବୋଲି ଆକଳନ କରାଯାଇଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛନ୍ତି। ଏହି ସମୟରେ ଉପକୂଳ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଦୀପାବଳି ବେଳକୁ ଶୀତ କମିଯାଇଥିବ। ଏହାପରେ ଉତ୍ତର ଭାରତ ପଟୁ ଆସୁଥିବା ଶୀତ ଲହର ପ୍ରକୋପ ଅନୁଭବ କରିବାକୁ ଆଉ ଏକ ସପ୍ତାହ ଲାଗିବ।